14 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର। 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ ପାଇଁ ତାତି ବଢୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଜଳେଶ୍ୱରର ଚିତ୍ର କିଭଳି ଦେଖୁଛନ୍ତି? ଖରାକୁ ଲୋକମାନେ କିଭଳି ଭାବରେ ମୁକାବିଲା କରୁଛନ୍ତି?
ଦେଖନ୍ତୁ, ଇଏ ଯୋଉ ପ୍ରବଳ ରୁଦ୍ରତାପ ଯୋଗୁଁ ଜଳୁଛି ଆଜି ବାଲେଶ୍ୱର ଜିଲ୍ଲା କହିବାକୁ ଗଲେ।
ସକାଳ ସମୟରେ ଯେତେବେଳେ 30ରୁ 32 ଡିଗ୍ରୀ ତାପମାତ୍ରା ଥିଲା, ସେତେବେଳେ ଲୋକେ ମଧ୍ୟ ଆଶା କରୁଥିଲେ ଯେ ଆଜି ଗରମର ମାତ୍ରା ବଢିବ ନାହିଁ। କିନ୍ତୁ ଯେତେ ସମୟ ଅତିକ୍ରାନ୍ତ ହଉଛି, ବର୍ତ୍ତମାନ ପାଖାପାଖି 40 ଡିଗ୍ରୀ ସେଣ୍ଟିଗ୍ରେଡରେ ବର୍ତ୍ତମାନ ଚାଲିଛି। ଲୋକମାନେ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି, ଘରୁ ବାହାରିବାଟା ପ୍ରାୟ କମି ଯାଇଛି। ଯିଏ ଯାଉଛି ସେ ପାଣି ବୋତଲଟେ ଧରିକି ଯାଉଛି, ଛତାଟେ ଧରିକି ଯାଉଛି। ଇଏ ହଉଛି ଆମେ ଚିତ୍ର ଦେଖାଉଛୁ, ଇଏ ବସ୍ତା ବଜାରର ଆମେ ଚିତ୍ର ଦେଖାଉଛୁ। ପୁରା କାଁ ଖାଁ କାଁ ଭାଁ ଲୋକେ ଯାତାୟାତ କରୁଛନ୍ତି। ସମସ୍ତ ଅଞ୍ଚଳ ବର୍ତ୍ତମାନ ଫାଙ୍କା ଫାଙ୍କା ବଢିଛି। ପ୍ରାୟ ଦେଖିବାକୁ ଗଲେ ଲସି ଦୋକାନ, ଡାବ, ସରବତ ଏବଂ ଦହି, ଏ ସବୁ ଜାଗା ଗୁଡାକରେ ଲୋକ ଜମି ରହିଛନ୍ତି, ଲୋକ ଜମି ରହିଛନ୍ତି। ତେବେ ଆମେ ଏଠିକାର ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା, ଯୋଉମାନେ ଏଠାରେ ସରବତ ଖାଉଛନ୍ତି ବା ଲସି ପିଉଛନ୍ତି। କଣ କହିବେ ଭାଇ, ଆଜିକାର ଏଇ ଯୋଉ ଗରମକୁ ନେଇକି କଣ ପ୍ରତିକ୍ରିୟା ରଖିବେ?
ଆପଣଙ୍କର ଏଇ ଯୋଉ ଏପ୍ରିଲ ପ୍ରଥମ ସପ୍ତାହ ମଧ୍ୟରେ ଏ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଜି ସକାଳ ଠାରୁ 35 ଡିଗ୍ରୀ ପାଖରୁ ଆରମ୍ଭ ହୋଇ ଏବେ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଧରିଲାଣି। ଆଶା କରାଯାଉଛି ଆଜି 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହେଇପାରେ ଏବଂ ଆଗାମୀ ଦିନରେ ମଧ୍ୟ ଏ ତାପମାତ୍ରା ବଢିବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ବ୍ଲକ ପ୍ରଶାସନ ମାନଙ୍କୁ ସେଥିପାଇଁ ସଜାଗ ରହିବା ପାଇଁ ଅର୍ଡର ଦେଇଛନ୍ତି। ମାତ୍ର ବସ୍ତାରେ ସାମାନ୍ୟ ପାଣିର ସମସ୍ୟା ରହିଛି। ଜଳଛତ୍ରମାନ ଖୋଲାଯାଇ ନାହିଁ। ଜଳଛତ୍ରମାନ ଛକ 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 ଖୋଲିବା ଆବଶ୍ୟକତା ଅଛି, ଛକ ଛକ ଖୋଲିବାର ଆବଶ୍ୟକତା ରହିଛି। ଲୋକଙ୍କ ଇଏ ଯେହେତୁ ବସ୍ତା ବ୍ଲକର ହେଡକ୍ୱାର୍ଟର, ଲୋକଙ୍କ ଯାତାୟାତ ଏବଂ ଲୋକଙ୍କ ଗହଳି ଦୃଷ୍ଟିରୁ ଯଦିଓ ଲୋକ 10ଟା ପରେ ଆଉ ବାହାରକୁ ବାହାରୁନାହାନ୍ତି, ଯଦି ଏମର୍ଜେନ୍ସି କାମରେ ବାହାରୁଛନ୍ତି, ମାତ୍ର ଲୋକେ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଜଳଛତ୍ରର ଆବଶ୍ୟକତା ରହିଛି। ତେଣୁ ଇଏ ଯଦି ଆଗାମୀ ଦିନକୁ ଜାରି ରହିବ, ଲୋକେ ନିଶ୍ଚିତ ଭାବରେ ଜୀବନ ଯୋଉ ଲୋକଙ୍କର ଦୈନନ୍ଦିନ ବ୍ୟାହତ ଘଟିବ ବୋଲି ଆଶା କରୁଛୁ।
ତେବେ ଯାହା ଆପଣମାନେ ଶୁଣୁଥିଲେ, ଇଏ ଯୋଉ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସିନ୍ଧେଙ୍କର ନେତୃତ୍ୱରେ ପ୍ରତି ଜାଗାରେ ବର୍ତ୍ତମାନ ସେମାନେ ଆନୁଷ୍ଠାନିକ ଅଂଶୁଘାତର ପ୍ରତିକାର ପାଇଁ ସେ ଯୋଉଭଳି ପ୍ରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ପ୍ରତି ହସ୍ପିଟାଲ ଇନଚାର୍ଜ ମାନଙ୍କୁ ମଧ୍ୟ ଏ ବିଷୟରେ ପ୍ରଶିକ୍ଷଣ ଦିଆ ସରିଲାଣି। ତେବେ ଅଂଶୁଘାତ ପାଇଁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ରହିଛି। ସିଆରସି, ଏସଆରସି ମଧ୍ୟ ଇଏ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରିଛି। କାଁ ଭାଁ କେତେବେଳେ ମଧ୍ୟ ଆପଣଙ୍କର ପଶ୍ଚିମା ଝଡ଼ ବା ଘୂର୍ଣ୍ଣି ବାତ୍ୟାର ପ୍ରକୋପ ମଧ୍ୟ ଅଛି। ଆଉ ଗରମ ବଢିବ, 16 ତାରିଖ ପର୍ଯ୍ୟନ୍ତ ବଢିବ। ରାଜ୍ୟ ସରକାର ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଚେରୀକୁ ବନ୍ଦ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଯେ ଦୋକାନୀ ଅଛନ୍ତି, ଟୁକୁନ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଖୋଲାଖୋଲି କଥା ହବା। କେତେ ଲୋକ ଆସୁଛନ୍ତି, କଣ ବେପାର କରୁଛନ୍ତି, କେମିତି ଆପଣ ମାନେ ଏ ଗରମରେ ଗରମକୁ ସାମ୍ନା କରୁଛନ୍ତି?
ବହୁତ ଗରମ ରହୁଛି, ଏବେ ବି ଗୋଟେ ଦୋକାନ ଯୋଉ ଗରାଖ ଆସୁଛନ୍ତି ବିକୁଛୁ, ଆଉ କଣ କରିବୁ?
କେତେ ମାନେ ପ୍ରଥମ ଆଗରୁ କେମିତି ବେପାର କରୁଥିଲେ, ବର୍ତ୍ତମାନ କେମିତି ବେପାର?
ବର୍ତ୍ତମାନ ବେପାର ନାହିଁ, କମି ଯାଇଛି। ଗରମ ସକାଶେ ଲୋକ ତ ଆସୁନାହାନ୍ତି ନା, ବେପାର କେମିତି କରିବୁ? ବହୁତ ତାପମାତ୍ରା ବଢିଯାଇଛି।
ତେବେ ଯାହା ଭାଇ କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଆସ୍ତେ ଆସ୍ତେ କମୁଛନ୍ତି, କାରଣ ଯେତେ ବେଳ ବଢୁଛି, ଯେତେ ସମୟ ବଢୁଛି, ଲୋକ କମି କମି ଯାଉଛନ୍ତି।
ନିହାତି ଭାବରେ ଦୀନବନ୍ଧୁ, ଯାହାକି ଲୋକମାନେ ମଧ୍ୟ ଲସି ଆଉ ସରବତ ପିଇବାକୁ ମଧ୍ୟ ଆସିପାରୁନାହାନ୍ତି, ଏତେ ପ୍ରଚଣ୍ଡ ଖରା ହେଉଛି।
ଏ ଗରମ ପ୍ରଭାବରେ ଲୋକମାନେ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ।
ତେବେ ପ୍ରଶାସନ।